ତୃତୀୟା ଏକ ପବିତ୍ର ଶୁଭ ଦିନ ଭାବେ ହିନ୍ଦୁ ଧର୍ମରେ ପାଳନ କରାଯାଏ, ଯେଉଁଥିରେ କି ଧନ, ସମୃଦ୍ଧି ଓ ସଫଳତା ପାଇଁ ପୂଜା ଓ ମନ୍ତ୍ର ଉଚ୍ଚାରଣ କରାଯାଏ। ଏହି ଦିନରେ ବିଶେଷ କରି ଲୋକେ ଶ୍ରୀ ବିଷ୍ଣୁ, ଶ୍ରୀ ଲକ୍ଷ୍ମୀ ଓ କୁବେରଙ୍କର ପୂଜା କରିଥାନ୍ତି, ଯାହାକୁ କି ଏହି ଦିନ ଶ୍ରବଣ କିମ୍ବା ଉଚ୍ଚାରଣ କଲେ ମନୁଷ୍ୟ ଜୀବନ ଧନଧାନ୍ୟରେ ପୂରି ଉଠେ। ତା ଜୀବନରେ କେବେ ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଏ ମନ୍ତ୍ର ଏପରି ଶକ୍ତିଶାଳୀ ଯେ ଏ ମନ୍ତ୍ର ଜପ କଲେ ବ୍ୟକ୍ତିର ଜୀବନରେ କେବେ ଧନ କିମ୍ବା ଐଶ୍ୱର୍ଯ୍ୟ କୃପାର ଅଭାବ ଦେଖା ଦେଇନଥାଏ। ଜାଣିବା ସେ ମନ୍ତ୍ର ଗୁଡ଼ିକ। ବିଷ୍ଣୁ ମନ୍ତ୍ର: ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ 108 ଥର ଜପ କଲେ କିମ୍ବା ଶ୍ରବଣ କଲେ ବ୍ୟକ୍ତିର ଜୀବନରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବା ସହ ବ୍ୟକ୍ତିର ଜୀବନ ଧନଧାନ୍ୟରେ ପୂରି ଉଠେ। ଧନ ଓ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କର ଯଦି ଏହି ମନ୍ତ୍ରକୁ ଜପ କରାଯାଏ, ତେବେ ବ୍ୟକ୍ତିର ଜୀବନରେ ଧନ ଐଶ୍ୱର୍ଯ୍ୟର ଅଭାବ ଦେଖା ଦେଇନଥାଏ। ତେବେ ମନ୍ତ୍ରଟି ହେଲା: ଓମ୍ ଶ୍ରୀं ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀं ମହାଲକ୍ଷ୍ମୀ ନମଃ। ଆର୍ଥିକ ସମୃଦ୍ଧି ପାଇଁକା ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତୟେ ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତୟେ ଧନଧାନ୍ୟ ସମୃଦ୍ଧିଂ ମେ ଦେହି ଦାପୟ ସ୍ୱାହା। ଏହି ମନ୍ତ୍ର ମଧ୍ୟରୁ ଯଦି ଗୋଟିଏ ମନ୍ତ୍ରକୁ ଆପଣ ଅକ୍ଷୟ ତୃତୀୟାରେ ଜପ କରନ୍ତି, ତେବେ ବ୍ୟକ୍ତିର ଜୀବନରେ କୌଣସି ପ୍ରକାର ଅଭାବ, ଅର୍ଥାତ୍ ଆର୍ଥିକ, ଶାରୀରିକ, ମାନସିକ ସ୍ତରରେ କିଛି ବି ଅଭାବ ପରିଲକ୍ଷିତ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।